ଆଜି ଫିରଲା ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ସାଙ୍ଗେ ମୋଟ 10ଟା ଜିଲ୍ଲାନେ ଲାଗୁ ହେଲା ରାତ ବେଲା କଟକଣା। ରାତି 10 ନୁ ସକାଳର 5 ବଜା ତକ ହେବା କର୍ଫ୍ୟୁ। ଏସ୍ଆରସିଙ୍କର ଅଫିସ ତରଫରୁ ନିର୍ଦ୍ଦେଶନାମା ଜାରି। କଟକଣାନୁ ବାଦ ପଡ଼ିଛେ ଜରୁରୀ ସେବା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ବଢୁଛି ପଜିଟିଭ ସଂଖ୍ୟା। ସୁନ୍ଦରଗଡ଼ନୁ 75, ନୂଆପଡ଼ାନୁ 71, କଳାହାଣ୍ଡିନୁ 29 ନୂଆ କେସ୍ ବାହାରିଥିବାର ସୂଚନା। ସିଆଡ଼େ କଳାହାଣ୍ଡି ଲିମସେର ଗାଁକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। 4 ଜଣ ଛାତ୍ରୀଙ୍କ ସାଙ୍ଗେ ଛନେ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ କିଛି ଛାତ୍ରୀ। ତଦନ୍ତ ଚଲେଇছে କଲେଜର anti ragging cell. Sundargarh NTPC medical କଲେଜରେ ସେଣ୍ଟ୍ରାଲ ଟିମ୍ ଏମ୍ସ ହେଇପାରବା କି ନାଇଁ ସେ ବାବଦେ ଭିତ୍ତିଭୂମିର କଲା ଅନୁଧ୍ୟାନ। ଟିମ୍ କେ ଭେଟି ଦାବିପତ୍ର ଦେଲେ ଭିନ୍ନ ଭିନ୍ନ ସଂଗଠନ। ଖରାଦିନ ମୁନୁ ଏକା ପାଣି ଲାଗି ହଇରାଣ ହେଉଛନ୍ ସଇଁତଲା ଲୋକେ। ଭିନ୍ନ ଭିନ୍ନ ଜାଗାନେ ଫାଟି ଯାଇଛେ ପାଇପ୍, ବୋରିଂନୁ ଭିଲ୍ ନାଇଁ ବାହାରବାର କେ ପାଏନ୍। ବାରମ୍ବାର ଦାବି ଉତାରୁ ଭିଲ୍ ନାଇଁ ଶୁଣବାର ପ୍ରଶାସନ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ହାତେ ନଜର ପକାମା ଏବରର ଗୋଟେ ବଡ଼ ଖବର ଉପରେ। ବାଚସ୍ପତିଙ୍କର ପୋଡିୟମ କେ ଚପଲ ଫିଙ୍ଗା ଘଟଣା, ବିଜେପିର 3 ବିଧାୟକ ସସ୍ପେଣ୍ଡ। ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର, ମୋହନ ମାଝୀ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ କଲେ ବାଚସ୍ପତି। ଚଳିତ ଅଧିବେଶନରୁ ସସ୍ପେଣ୍ଡ କଲେ ବାଚସ୍ପତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିଜେପିର ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ଧାରଣା। ବିଧାନସଭା ପରିସରରେ ଧାରଣା ଦେଇଛନ୍ତି ବିଜେପି ବିଧାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୋଡିୟମ ଉପରକୁ ଚପଲ ମାଡ଼ ଘଟଣାରେ 3 ବିଧାୟକ ବିଜେପିର ସସ୍ପେଣ୍ଡ ହୋଇଛନ୍ତି, କିନ୍ତୁ ଏହାକୁ ବିରୋଧ କରୁଛି ବିଜେପି, ପ୍ରତିବାଦ କରୁଛନ୍ତି। କ'ଣ ତାଙ୍କର ଦାବି ରହିଛି ଏବଂ ପୁରା ଘଟଣା ନେଇ ଆପଣଙ୍କ ପାଖରେ କ'ଣ ସବୁ ସୂଚନା ରହିଛି ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଜଣ ବିଧାୟକ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେମାନେ ଆଜି ଯେଭଳି ଭାବରେ ବାଚସ୍ପତିଙ୍କ ଉପରକୁ ଯେଉଁଭଳି ଭାବରେ ଚପଲ ଫୋପାଡ଼ିଲେ ଏବଂ ଡଷ୍ଟବିନ୍ ଫୋପାଡ଼ିଲେ, ସେହି ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ପରେ ସେମାନେ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପିର ବିଧାୟକମାନେ ଏବଂ ବିଜେପିର ବିଧାୟକ ବିରୋଧୀ ଦଳ ନେତାଠୁ ଆରମ୍ଭ କରି ଜୟନାରାୟଣ ମିଶ୍ର, ମୋହନ ମାଝୀ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଧାରଣାରେ ବସିକି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବାଦ ଅଛି ସିଧାସଳଖ ଭାବେ କହୁଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଏଭଳିଆ ଅଭିଯୋଗ ସେମାନେ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଭାବେ ବିରୋଧୀ ଦଳ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ବାଚସ୍ପତିଙ୍କୁ ବାଜେ ନାହିଁ, ବାଚସ୍ପତିଙ୍କୁ ବାଜେ ନାହିଁ।
ଆପଣ ଯୋଉ ଆଜି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ପ୍ରତିବାଦ, ଆପଣଙ୍କ ଦାବି କ'ଣ?
କିନ୍ତୁ ବିଲ୍ ପାସ୍ କଲେ, ବିଲ୍ ପାସ୍ କରା ସମୟରେ ମଧ୍ୟ ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେଲେ ତାଙ୍କୁ ଏଲାଉ କରାଗଲା।
ଆମର ଦାବି, ବିଧେୟକ ପାସ୍ ହେବା ସମୟରେ ଯେକୌଣସି ବିଧାୟକ ମଧ୍ୟ ଉଠିକି କହିପାରିବ।
ଏଇଟା କି ବ୍ୟବସ୍ଥା?
ମୁଁ ଛିଡ଼ା ହେଇଥିବା ସମୟରେ ମଧ୍ୟ ଆମକୁ ପାର୍ଟିସିପେଟ୍ କରିବା ପାଇଁ ଦେଲେ ନାହିଁ।
ଏଇଟା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା?
ବିଲ୍ ଦୁଇଟି ପାରିତ କରିଦେଲେ ହୋହାଲ୍ଲା ଭିତରେ। ସେ ସମୟରେ ବାଚସ୍ପତି ଏଆଡ଼େ ଅନେଇଲେ ନାହିଁ। ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେଲେ କହିପାରିବେ। ବିଧେୟକରେ ଆଲୋଚନା କରିବା ପାଇଁ ନ ଦେବା କାରଣ
ଆଜ୍ଞା, ସେମାନେ
ବାଚସ୍ପତିଙ୍କ ଉପରକୁ ଯାହା ଫୋପାଡ଼ିଲେ ତାହା ଠିକ ଥିଲା କି? ଆପଣ
ନା।
97 ମସିହାରେ,
ଭିଡ଼ିଓ ମଧ୍ୟ ଦେଖିଲେ, ଆପଣଙ୍କୁ ବାଚସ୍ପତି ଡାକିଲେ, ଭିଡ଼ିଓ ଦେଖିଲେ
କିଏ ଫିଙ୍ଗିଲା, କିଏ ଫିଙ୍ଗିଲା ଠିକ୍ ନଥିଲା।
1997 ମସିହାରେ ସେମାନେ ଯେତେବେଳେ ଚିନ୍ତାମଣି ବ୍ୟାନ ସାମନ୍ତରାୟଙ୍କର ଧୋତି ଟାଣି ନେଇଥିଲେ ଏବଂ ଗୋଡ଼େଇ ଗୋଡ଼େଇ କ୍ୱାର୍ଟର
ଜୋତା ଫିଙ୍ଗିବାଟା କ'ଣ ମୁଁ ଠିକ୍ ବୋଲି କହୁଛି? କିନ୍ତୁ ଆମେ ସେଇଟାକୁ କ୍ଷମା ବି ମାଗି ପାରିଥାନ୍ତୁ ଯଦି କିଏ ଫିଙ୍ଗିଲା।
ଆପଣ ଯୋଉ ଭିଡ଼ିଓ ଦେଖିଲେ, କ'ଣ ଦେଖିଲେ ଭିଡ଼ିଓରେ?
ଏ ଭିଡ଼ିଓ ସମୟରେ ମୁଁ ଆଉ ଦେଖିନାହିଁ।
କୋଉ ବିଧି ବ୍ୟବସ୍ଥାରେ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଦଳ ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ବର୍ତ୍ତମାନ ଜୟନାରାୟଣ ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି।
ତାପରେ ବିଲ୍
ଏବଂ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ସେ ମତ ଦେଉଛନ୍ତି।
ଦେଖନ୍ତୁ, କୌଣସି ବ୍ୟକ୍ତି ସମ୍ବିଧାନ କିମ୍ବା ନୀତି ନିୟମରୁ ଉର୍ଦ୍ଧ୍ୱରେ ନୁହେଁ। ବାଚସ୍ପତି ମଧ୍ୟ ନୀତି ନିୟମରୁ ଉର୍ଦ୍ଧ୍ୱରେ ନୁହନ୍ତି। ବାଚସ୍ପତି ତାଙ୍କର ଇଚ୍ଛା ଅନୁସାରେ ଗୋଟିଏ ଦଳୀୟ କର୍ମୀ ଭଳିଆ ଗାଇଯିବେ ଏବଂ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଲ୍ ପାସ୍ କରିବେ, ଆଉ ଆମେ ଦେଖୁଥିବୁ ଏବଂ ଜନତାର ପ୍ରତିନିଧି ହେଇକିରି ଦେଖୁଥିବୁ, ଏମିତି ବି ତ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବିରୋଧୀ ଦଳ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ସିଧାସଳଖ ଯେଉଁ ଧାରଣା ପ୍ରତିବାଦ ଦେଉଛନ୍ତି ଏବଂ ବାଚସ୍ପତିଙ୍କ ବିରୋଧରେ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବାଚସ୍ପତି କିଭଳି ଭାବେ ଅଗଣତାନ୍ତ୍ରିକ କାମ କରୁଛନ୍ତି। ଏବଂ ମୋହନ ମାଝୀ ବର୍ତ୍ତମାନ କୁ ଆମେ ପ୍ରତିକ୍ରିୟା ନେବା, ମୋହନ ମାଝୀଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ
କ'ଣ କହିଲେ? ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ନିରପେକ୍ଷତା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ। ଜଣେ ବିଧାନ
ବିରୋଧରେ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
ବାଚସ୍ପତି ଜଣେ ଗଣତନ୍ତ୍ରର ହତ୍ୟାକାରୀ ଏକ କଳା ଦିବସ ଆଜି ସେ ସୃଷ୍ଟି କରିଛନ୍ତି। ଇଏ ଯଦି ଆଡଜର୍ନମେଣ୍ଟ ମୋସନକୁ ସମ୍ପୂର୍ଣ୍ଣ ଭାବରେ ସେ ଆଗ୍ରାହ୍ୟ କରିବେ, ଏ ବିରୋଧର ଅଧିକାର ଅଛି ମୁଲତବୀ ପ୍ରସ୍ତାବ ଆଣିବାର। ଏବଂ ଯେତେବେଳେ ୱେଲ୍ ଅର୍ଡରରେ ନଥିବ, ୱେଲ୍ରେ ବିରୋଧୀ ଦଳର ସଦସ୍ୟମାନେ ଥିବେ, ସେତେବେଳେ କୌଣସି ବିଲ୍ ପାସ୍ ହେବା କଥା ନୁହଁ। ଇଏ ହେଉଛି ଗଣତନ୍ତ୍ରର କଥା ଅଛି। ତାକୁ ସେ ହତ୍ୟା କରିଛନ୍ତି, ଜୋର ଜବରଦସ୍ତି ଏହାକୁ ପାସ୍ କରିଛନ୍ତି।
ସେସନରେ ଭାଗ ଆପଣ ଆଉ ସେସନରେ ଭାଗ ନେଇପାରିବେ ନାହିଁ, ଏକଥା ମଧ୍ୟ ବାଚସ୍ପତି କହିଛନ୍ତି। ସେଥିପାଇଁ ଆପଣ କ'ଣ ନିଜକୁ ମାନେ ପସ୍ତାଉଛନ୍ତି, ରିଏଲାଇଜ୍ କରୁଛନ୍ତି?
ନା, ମୁଁ କୌଣସି ପ୍ରକାରର ପ୍ରସ୍ତାବ ନାହିଁ, ମୁଁ ଦୁଃଖିତ ବି ଅନୁଭବ କରୁନାହିଁ। ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ହତ୍ୟାକାରୀ ନିଜେ ବାଚସ୍ପତି ହେଇଥିବା କାରଣରୁ ମୁଁ ତାକୁ ସ୍ୱାଗତ କରୁଛି। ଯାହା ବାଚସ୍ପତି ଯେଉଁ କଥା କହିଛନ୍ତି ଯେ ମୋତେ ଗୃହକୁ ନ ଯିବା ପାଇଁ, ମୁଁ ଗୃହକୁ ଯିବି ନାହିଁ।
ବର୍ତ୍ତମାନ ଆପଣ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ, ନେକ୍ସଟ ଆପଣ କ'ଣ କାର୍ଯ୍ୟକ୍ରମ ହେବ?
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଯେଉଁ ମୌଳିକ ଅଧିକାର ଅଛି ତାକୁ ବଞ୍ଚାଇବା ପାଇଁ ଆମେ ଏ କଥାକୁ ଆଜି ଲୋକଙ୍କ ପାଖକୁ ଏ କଥାକୁ ନେଇକରି ଯିବୁ।
ରାଜ୍ୟପାଳଙ୍କୁ ଭେଟିବେ?
ରାଜ୍ୟପାଳଙ୍କୁ ଭେଟିବା କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ଆମେ ଆଗେ ଧାରଣାରେ ବସିଛୁ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ। ପରବର୍ତ୍ତୀ ନିଷ୍ପତ୍ତି ଆମେ କ'ଣ କରିବୁ ଆମ ଆଲୋଚନା କ୍ରମେ ନେବୁ।
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପିର ଯେଉଁ ବିଧାୟକମାନେ, ସେମାନେ ବସିଛନ୍ତି। ବିରୋଧୀ ଦଳ ନେତା ଯିଏ ସସ୍ପେଣ୍ଡ ହେଇଛନ୍ତି ଜୟନାରାୟଣ ମିଶ୍ର, ମୋହନ ମାଝୀ, ଏ ସମସ୍ତେ ମଧ୍ୟ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ବାଚସ୍ପତି ଯେଉଁ କାର୍ଯ୍ୟ କଲେ, ବାଚସ୍ପତି ଏଭଳିଆ ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ ଏବଂ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ଧାନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ସେଥିରେ ମଧ୍ୟ ସେମାନେ ସୁଯୋଗ ଦେଲେ ନାହିଁ। ତ ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି, ନାରାବାଜି କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଏଭଳିଆ ପ୍ରତିବାଦ ବର୍ତ୍ତମାନ ସେମାନେ ଜାରି ରଖିଛନ୍ତି। ଏବଂ ପରବର୍ତ୍ତୀ ପଦକ୍ଷେପ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେମାନେ ଦଳ ଭିତରେ ବିଚାର କରିକି ପରବର୍ତ୍ତୀ ପଦକ୍ଷେପ ନେବେ। ଏବଂ ସିଧାସଳଖ ଭାବେ ଆପଣ ସ୍ଲୋଗାନ ଦେଉଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ତ ଏଭଳି ଭାବେ ଯଦି ଦେଖିବେ ତାହେଲେ ଆଜି ବିଧାନସଭାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ସେତେବେଳେ ବିଧାନସଭା ପୋଡ଼ିୟମ ଉପରକୁ ବାଚସ୍ପତି ଯେତେବେଳେ ଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚପଲ ଫୋପଡ଼ା ଯାଇଥିଲା ଏବଂ କାଗଜ ଫୋପଡ଼ା ଯାଇଥିଲା, ଇୟରଫୋନ୍ ଫୋପଡ଼ା ଯାଇଥିଲା, ଯାହାକୁ ନେଇକି ସିଧାସଳଖ ଭାବେ ଯେଉଁ ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହେଲା, ସରକାରୀ ଦଳ ମୁଖ୍ୟ ସଚେତକ ସସ୍ପେଣ୍ଡ କରିବା ପାଇଁ, ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ପାଇଁ ପ୍ରସ୍ତାବ ଆଣିଥିଲେ, ରିଜଲ୍ୟୁସନ୍ ପାସ୍ କରିଥିଲେ ଏବଂ ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ବର୍ତ୍ତମାନ ଏହି ଅଧିବେଶନରେ ଆଉ ଏହି ତିନି ବିଧାୟକମାନେ ଭାଗ ନେଇପାରିବେ ନାହିଁ ଏବଂ ସେଥିପାଇଁ ତାକୁ ପ୍ରତିବାଦ କରିକି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣାରେ ଦେଇଛନ୍ତି।
ଓକେ ହରିହର, ଆପଣ ଯାହା ସୂଚନା ଦଉଥିଲେ ଆମକୁ, ଏବେ ବିଜେପି ବିଧାୟକଙ୍କର ସେଠି ପ୍ରତିବାଦ ଚାଲିଛି। ସେମାନେ ପ୍ରତିବାଦ କରିଛନ୍ତି କି ଯୋଉ ଭଳିଆ ଅଗଣତାନ୍ତ୍ରିକ କାମ ଚାଲିଛି ବିଧାନସଭା ଭିତରେ, ତାକୁ ନେଇକି ସେମାନେ ପ୍ରତିବାଦ କରିଛନ୍ତି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ସେ ନେଇ ବି ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜନେ ଫିରିଛେ ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାନେ ଏପ୍ରିଲ 5 ନୁ ରାତ ବେଲା କଟକଣାକେ ଜୋର କରାହେଇଛେ। ଦେଖମା ଏ ସମ୍ପର୍କିତ ଖବର। 10 ଜିଲ୍ଲାନେ ନାଇଟ୍ କର୍ଫ୍ୟୁ। ରାଜ୍ୟର 10 ଜିଲ୍ଲାନେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛେ। ପଶ୍ଚିମ ଓଡ଼ିଶା ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସାଙ୍ଗେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏ ସବୁ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳ ଛତିଶଗଡ଼ ସୀମାକେ ଲାଗିছে, ଯେନ୍ଥି ଲାଗି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍। ରାତ ବେଲା 10 ନୁ ସକାଳର 5 ବଜେ ତକ ନାଇଟ୍ କର୍ଫ୍ୟୁ ହେବା। ଆବାର 5 ତାରିଖ ନୁ ଲାଗୁ ହେବା ନାଇଟ୍ କର୍ଫ୍ୟୁ। କଟକଣାନୁ ଡାକ୍ତର, ପାରାମେଡିକାଲ, ନର୍ସ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ କର୍ମଚାରୀ, ବିଜଲି, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାବାର, ପରିବହନ କର୍ମଚାରୀଙ୍କୁ ବାଦ ଦିଆହେଇছে। ଏସ୍ଆରସିଙ୍କର ଅଫିସ ତରଫରୁ ଜାରି ହେଇଛେ ନିର୍ଦ୍ଦେଶନାମା। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। କାଣା କହୁଛନ୍ ଆସନ୍ ଶୁଣମା।
ସୁନ୍ଦରଗଡ଼ ଜିଲ୍ଲାକେ ଫେର୍ ଘାଏ ଫେରିଛେ ନାଇଟ୍ କର୍ଫ୍ୟୁ। 5 ତାରିଖନୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା, ଯେନ୍ଟାକି ରାତି 10ରୁ ସକାଳ 5 ବଜେ ତକ ରହେବା। ତେବେ ରାଉରକେଲା ସହରରେ କେନ୍ତା କରି ଇ ଯେ ନାଇଟ୍ କର୍ଫ୍ୟୁକେ ଜାରି କରାଯିବା, କେନ୍ ହିସାବରେ କେନ୍ ପରିସ୍ଥିତିରେ ନାଇଟ୍ କର୍ଫ୍ୟୁ କରାଯିବା, କାଁ କାଁକେ ଛାଡ଼ ଦିଆଯିବା, ଇ ସବୁ ବିଷୟରେ ଆମର ସାଙ୍ଗେ ଆଲୋଚନା କରବାର ଲାଗି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। ଯେତେବେଳେ ନାଇଟ୍ କର୍ଫ୍ୟୁ ଆସୁଛି 5 ତାରିଖରୁ, ରାଉରକେଲା ପୋଲିସ ଜିଲ୍ଲା ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ହିସାବରେ ପୁରା ଭାରତବର୍ଷରେ କୋଭିଡ଼ ଇନଫୋର୍ସମେଣ୍ଟରେ ଭଲ ସ୍ଥାନ ଥିଲା। ଏବେ ରିସର୍ଜେନ୍ସ ଯେଉଁ ସମସ୍ତ ଇଣ୍ଡିଆରେ ଷ୍ଟାର୍ଟ ହେଇଯାଇଛି, ତା ଭିତରୁ 8-10 ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଅଛି, ସେଇଟା ବେଶୀ ହେଇଯାଇଛି। ତ ସେଇଟା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନିହାତି ଭଲ କଦମ ଷ୍ଟେପ୍ ନେଇଛି କି ଆମେ ରିସର୍ଜେନ୍ସକୁ କଣ୍ଟ୍ରୋଲ ସ୍ଥିତିରେ ରଖିବା। କଣ୍ଟ୍ରୋଲ ସ୍ଥିତିରେ ରଖିବା ପାଇଁ ସବୁ ପ୍ରଥମେ ଇନଫୋର୍ସମେଣ୍ଟ ପ୍ରଥମେ ହେଇଯାଉଛି। ତ ଆମେ ଡିସାଇଡ଼୍ କରିଛୁ ଯେମିତି ଏସ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ 5 ତାରିଖରୁ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେବ। ସେ ନାଇଟ୍ କର୍ଫ୍ୟୁର ଟାଇମିଂ ରହିବ ସନ୍ଧ୍ୟାକୁ 10 ପିଏମ୍ରୁ ନେଇକି ସକାଳେ 5 ପିଏମ୍ରେ।
ତ ରାଉରକେଲାରେ ଯେତେଟା ଏଣ୍ଟ୍ରି ପଏଣ୍ଟ ଅଛି, ଯେମିତି ଆମେ ଗୋଟେ ସରାଉଣ୍ଡିଂରେ ଛତିଶଗଡ଼ ଷ୍ଟେଟ୍ ଅଛି, ସେଟା କଣ୍ଡିସନ୍ ଟିକେ ଗମ୍ଭୀର ଅଛି। ସେଥିପାଇଁ ଆମେ ଇନସିଓର କରିବୁ ଯେଉଁ ରାଉରକେଲା ଯେଉଁ ଫ୍ଲୋଟିଂ ପପୁଲେସନ୍ ରହୁଛି, ସେଟା ଯେତେଟା ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିବ, ଅଲରେଡ଼ି ଆମେ ଏଣ୍ଟ୍ରି और ଏକ୍ଜିଟ୍ ପଏଣ୍ଟରେ 10ଟା ପୁଲିସ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ, ସେଟା ଆମେ ନାଇଟ୍ କର୍ଫ୍ୟୁ ଠିକରେ କରିବୁ। ତାପରେ ରାଉରକେଲା ଟାଉନ୍ ଭିତରେ ଯେତେଟା ହୋଟେଲ ରେଷ୍ଟୁରାଣ୍ଟ ହେଉଛି, ସେଟା ଆମେ ଏନଫୋର୍ସମେଣ୍ଟ କରିବୁ ଷ୍ଟ୍ରିକ୍ଟଲି।
ସାର୍, ଦେଖାଯାଏ ତେବେ ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ। ଷ୍ଟେସନ ମଧ୍ୟ ଟ୍ରେନ୍ ଯୋଗେ ହେଉ ବା ଆପଣଙ୍କର ବସ୍ ଯୋଗେ ହେଉ ବା ଅନ୍ୟାନ୍ୟ ରାସ୍ତା ଦେଇକି ମଧ୍ୟ ଓଡ଼ିଶାକୁ ରାଉରକେଲାକୁ ଫେରିଥାନ୍ତି, ଯେହେତୁ ମିନି ଇଣ୍ଡିଆ କୁହାଯାଏ। ତେଣୁକରି ଆହୁରି କେମିତି ନଜର ରଖାଯିବ, ଯେହେତୁ ଟ୍ରେନ୍ରେ ଯଦି ଛତିଶଗଡ଼ରୁ କିଏ ଆସୁଥିବେ, ତା ପାଇଁ କିଛି ପ୍ଲାନ୍ ହେଉଛି?
ନାଇଁ, ସବୁଥରେ ହେଉଛି। ଆମେ ରେଲୱେ ଷ୍ଟେସନ और जो ଝାରସୁଗୁଡ଼ା और जो ଆମେ ସୁନ୍ଦରଗଡ଼ ଦେଇକି ଯେଉଁ ଲୋକମାନେ ରାଉରକେଲାକୁ ଆସିବେ, ଇଭନ୍ ଝାଡ଼ଖଣ୍ଡ ତରଫରୁ ବି ହେଇପାରେ କି ବହୁତ ସାରା ଲୋକମାନେ ଛତିଶଗଡ଼ରୁ ଝାଡ଼ଖଣ୍ଡ ଯିବେ, ଝାଡ଼ଖଣ୍ଡରୁ ତାପରେ ଆସିକି ରାଉରକେଲାକୁ ଏଣ୍ଟ୍ରି ମାରିବେ। ତ ରାଉରକେଲାରେ ଫ୍ଲୋଟିଂ ପପୁଲେସନ୍ ବହୁତ ବେଶୀ ଇଣ୍ଡଷ୍ଟ୍ରିଆଲ ଟାଉନ୍ ହିସାବରେ, और जो ଏୟାର ଟ୍ରାଭେଲ୍ ଅଛି ସେଟା ବି ବହୁତ ଅଛି। ତ ଆମେ ଝାରସୁଗୁଡ଼ା ଏୟାରପୋର୍ଟରୁ ତରଫରୁ ଯେଉଁ ଲୋକମାନେ ଆସିବେ और ଏ ଯେଉଁ ଏଣ୍ଟ୍ରି ରୁଟ୍ ହେବ ଝାଡ଼ଖଣ୍ଡ କିମ୍ବା ଆମେ ଏ ସମ୍ବଲପୁର ସାଇଡ଼ରୁ ଆସିବେ, ସେଟା ଆମେ ପୁରା ଏଣ୍ଟ୍ରି ପଏଣ୍ଟରେ ଆମେ ତାକୁ ଚେକ୍ କରିବେ। और ତାପରେ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ବି କହିବେ, ତାଙ୍କୁ ଯଦି ଲେବର କିଛି ଆସିବେ ଛତିଶଗଡ଼ ସାଇଡ଼ରୁ ୟା ଆଫେକ୍ଟେଡ଼ ଅଦର ଷ୍ଟେଟ୍ରୁ, ତ ସେ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବେ। ତାଙ୍କୁ ଟେଷ୍ଟ କରାଯିବ। ଟେଷ୍ଟ କରାଗଲା ପରେ ହିଁ ସେ ନିଜର ଆକ୍ଟିଭିଟିକୁ ଷ୍ଟାର୍ଟ କରିବ। ଯେତେ ପର୍ଯ୍ୟନ୍ତ ଟେଷ୍ଟ ନା ହେବ, ସେ ଆଇସୋଲେସନରେ ରହିବ।
ଯେଉଁମାନେ ରହିଲେ ରାଉରକେଲା ଲୋକ କୁହନ୍ତୁ ବା ବିଭିନ୍ନ କମ୍ପାନୀ ମଧ୍ୟ ଏଠି ଅଛି, ତାଙ୍କ ନାଇଟ୍ ସିଫ୍ଟ ମଧ୍ୟ ରହିବ, ତେଣୁକରି ତାଙ୍କ ସହିତ କିଛି ଆଲୋଚନା ହେବ?
ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବାକୁ କାଲି ଆମେ ଚିନ୍ତା କରୁଛୁ। ତାଙ୍କୁ କାଲି ବୈଠକ ଆମେ ଡକାଇଛୁ। ସେଥିପାଇଁ ଆମେ କହିବୁ କି ତାଙ୍କ ଯେଉଁ ପ୍ଲାଣ୍ଟ ଭିତରେ ଯେଉଁମାନେ କର୍ମଚାରୀ କରିବ, ତାର ସେ 100% ସେମାନେ ଇନସିଓର କରିବେ କି ସେ ବେଶୀ ବାହାରୁ ବୁଲାଯିବ ନାହିଁ। और ପ୍ଲାଣ୍ଟ ଭିତରେ ଯେଉଁ ବାହାରୁ ଲୋକମାନେ ଆସନ୍ତି, ତାକୁ ଆମେ ଇମିଡ଼ିଏଟ୍ ସେମାନେ ଆମକୁ ଇନଫର୍ମେସନ୍ ଦେବେ ଓ ପ୍ରଥମ ସେ ତାଙ୍କୁ ଆଇସୋଲେସନରେ ହିଁ ରଖିବ। ଟେଷ୍ଟ ଆମେ କରାଇଦେବ, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ରିଜଲ୍ଟ ଆସିଲା ପରେ ହିଁ ସେ ନିଜର ଆକ୍ଟିଭିଟିକୁ ଷ୍ଟାର୍ଟ କରିବ। ସେଟା ହେଉଛି ଆମ ପାଇଁ ସବୁ ବଡ଼ ଚ୍ୟାଲେଞ୍ଜ। Thank you.
Sir, ଆଉ ଗୋଟେ କୁହାଯାଉଛି ଯେତେବେଳେ ନାଇଟ୍ କର୍ଫ୍ୟୁ ତ ଆରମ୍ଭ ହେବ, କେଉଁ କେଉଁମାନଙ୍କୁ ମାନେ ରିଲାକ୍ସେସନ୍ ରହିବ, ମାନେ କେଉଁ କେଉଁ ଦିଗ ପାଇଁ କେଉଁ କେଉଁ ଜିନିଷ ଯିବା ଆସିବା କରିପାରିବେ, ମେଡ଼ିକାଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ ଯେଉଁ ରହିଲା, ସେଇଟା କ'ଣ କ'ଣ ଧ୍ୟାନ ରହିବ?
ଯେମିତି SRC guideline ଅନୁସାରେ ଅଛି, ବହୁତ ବେଶୀ କିଛି ପାସ୍ ଦରକାର ହେବ ନାହିଁ। ଏସେନ୍ସିଆଲ କମୋଡିଟି ସବୁ ମାନେ ସବୁ ସୁଚାରୁ ରୂପରେ ଚାଲିବେ। ଯେଉଁ ଆକ୍ଟିଭିଟି ସ୍ପେଶାଲି ଯାହାର ସ୍ପ୍ରେଡ୍ ବେଶୀ ହେଉଛି, ସେଟା ହେଉଛି ଗାଇଡ଼ଲାଇନ୍କୁ ଆମେ ଫଲୋ କରିବା ପାଇଁ, ମାନେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ମାସ୍କ ପିନ୍ଧିବ और ସେ ଯେଉଁ ଦିନ ଭଳି ଆକ୍ଟିଭିଟି ସମାନ ଚାଲିବ। ରାତିକୁ ନାଇଟ୍ କର୍ଫ୍ୟୁ ମାନେ ବେଶୀ ମୁଭମେଣ୍ଟ ହେବ ନାହିଁ और ଯେଉଁ ଏସେନ୍ସିଆଲ କମୋଡିଟି ଅଛି, ସେ ସବୁ ସୁଚାରୁ ରୂପରେ ଚାଲିବ। କିଛି ବଡ଼ ଟେନସନ୍ ନାହିଁ ତାକୁ। Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କର। ତାଙ୍କ କହିବାର କଥା ଥିଲା ଯେ ତମାମ ଯେ ରାତି ଯାହା ଯେନ୍ ନାଇଟ୍ କର୍ଫ୍ୟୁ ଯେନ୍ ଆରମ୍ଭ ହେବା, ସେ ଭିତରେ ବି ଯେନ୍ଟା ଅତି ଆବଶ୍ୟକ ଜିନିଷ ସେଟା ଯିବା ଆସିବା କରିପାରିବେ, ତାର ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ନାଇଁ ରହେ, କୌଣସି ପ୍ରକାର ପାସ୍ ବ୍ୟବସ୍ଥା ନ ରହେ। କିନ୍ତୁ କୁହାଯାଉଛି ଯେ ରାଉରକେଲା ସହରକେ ମିନି ଇଣ୍ଡିଆ କୁହାଯାଇଥିସି, ଦେଶର ତମାମ ରାଜ୍ୟରୁ ବି ଲୋକମାନେ ଆସିଥିସନ୍। ତେଣୁ ସେ ଯେନ୍ ପଏଣ୍ଟ ଗୁଡ଼ାକରେ ବି ଯେନ୍ ଆପଣଙ୍କର ବର୍ଡରିଂ ଏରିଆ ରହିଲା, ତାକେ ମଧ୍ୟ ନଜର ରଖାଯିବା ଏବଂ ତମାମ ପୋଲିସ ବ୍ୟବସ୍ଥା କରାଯିବା, ଯେନ୍ତା କରୋନା ମହାମାରୀ ସାଙ୍ଗେ ଯେନ୍ତା ଲଢ଼େଇ କରାଯାଇ ପାରବା, ଯେନ୍ତା କରୋନା ଯେନ୍ତା ବେଶୀ ସଂକ୍ରମଣ ନାଇଁ ହେବା, ସେ ଉପରେ ବି ଏସ୍ପି ନିଜେ ନଜର ରଖିଛନ୍। ତା ସହିତ ପୋଲିସ ଅଫିସରମାନେ ବି ରହିବେ ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ପଶ୍ଚିମ ଓଡ଼ିଶା 7ଟା ଜିଲ୍ଲାନେ ନାଇଟ୍ କର୍ଫ୍ୟୁ ହେଇଛେ। କରୋନାର ସଂଖ୍ୟା ଯେନ୍ତା ଆଗକେ ନାଇଁ ବଢ଼ବା, ସେତା ଲାଗି ବ୍ୟବସ୍ଥା କରବା ଲାଗି ଏଇ ପଦକ୍ଷେପ ନିଆ ହେଇଛେ। ଏତା ଲାଗି ଅତକା ସୂଚନା ଦେବା ଲାଗି ବଲାଙ୍ଗୀରରୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଯୋଡ଼ି ହେଇଛନ୍ ଆର୍ ସମ୍ବଲପୁର ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ପହଲା ଆମେ ଯିମା ସମ୍ବଲପୁର କେ ସଞ୍ଜୟ ଜେନାଙ୍କର ପାଖେ। ସଞ୍ଜୟ, ଯେତେବେଲେ ସମ୍ବଲପୁର କଥା ଉଠସି, ସବୁ ଦେଖିକା ଯେ ଗଲେ ବର୍ଡର ଏରିଆ ବହୁତ ଅଛେ ପାଖେ, ସେ ଝାରସୁଗୁଡ଼ା ହଉ କି ସୁନ୍ଦରଗଡ଼ ହଉ, ସୁନ୍ଦରଗଡ଼ ଝାରସୁଗୁଡ଼ା ସାଙ୍ଗେ ଆମର ସମ୍ବଲପୁରର ସବୁବେଲେ ଲେନା ଦେନା ରହୁଛେ, ବିଜନେସ୍ ହଉ କି ଯିବାର ଆସିବାର ବି ହଉ, ଯାତ୍ରୀବାହୀ ବସ୍ ବି ହଉ, ସବୁବେଲେ ଯିବାର ଆସିବାର ରହୁଛେ। ତାର ସାଙ୍ଗେ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ କେ ଯଦି ଦେଖମା, ବର୍ଡର ଏରିଆ ସେ ପୁରା ରହିଛେ। ହେଥିଲାଗି ହୁଏତ ଏଇ ନିଷ୍ପତ୍ତି ନିଆ ହେଇଛେ। ଆର୍ କେନ୍ତା ତାକେ ବ୍ୟବସ୍ଥା କରାହଉଛେ କି ପୁରା ଭଲ ସେଇଟାକେ ଲାଗୁ କରାହେବା?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ତା ସାଙ୍ଗେ ସାଙ୍ଗେ ବରଗଡ଼, ସୁନ୍ଦରଗଡ଼, ଆମ ନେବରିଂ ଷ୍ଟେଟ୍ ହେଉଛି ଛତିଶଗଡ଼। আর ଛତିଶଗଡ଼ ନେ ଇହାଦେ କରୋନା ସ୍ଥିତି ପୁରା ଉଦ୍ବେଗଜନକ ଭାବେ ବର୍ତ୍ତେଲ ଚାଲିଛେ ଆର୍ ସେଟା ସ୍ଥିତି ପୁରା ଗମ୍ଭୀର ଅଛେ। ଆର୍ ହେଥିଲାଗି ଯେନ୍ ବର୍ଡରିଂ ଡିଷ୍ଟ୍ରିକ୍ଟ ହିସାବରେ ସମ୍ବଲପୁର କହୁନ୍, ଝାରସୁଗୁଡ଼ା କହୁନ୍, ସୁନ୍ଦରଗଡ଼ କହୁନ୍, ବରଗଡ଼ କହୁନ୍, ସେମାନେ ଚେକିଂ କରାହେଉଛି। ଯେନ୍ମାନେ ଛତିଶଗଡ଼ରୁ ଆସୁଛନ୍ ଝାରସୁଗୁଡ଼ାକେ, ବରଗଡ଼କେ, ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବରଗଡ଼ ବର୍ଡ଼ରନେ ସେମାନେ ଚେକିଂ କରାହେଉଛି। ଆର୍ ଆଜ ଯେନ୍ ସ୍ଥିତି ଆପଣ ଦେଖୁଛନ୍ ଛତିଶଗଡ଼ନେ ପୁରା ସ୍ଥିତି ଅଛି, ଗମ୍ଭୀର ସ୍ଥିତି ଅଛି। କେନ୍ତା କରି ଯେହେତୁ ପୁରା ଇମିଡ଼ିଏଟ୍ ନେବରିଂ ଡିଷ୍ଟ୍ରିକ୍ଟ ମାନେ ରହୁଛେ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ମାନେ ରହୁଛି, ସେଥିଲାଗି ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଜହ ପ୍ରଭାବ ପଡ଼ିବା ବୋଲି ସମୟ ଆଶଙ୍କା କରୁଛନ୍। ସେଥିଲାଗି ପ୍ରଶାସନ ତରଫରୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଯେନ୍ ଜିଲ୍ଲାମାନେ ବର୍ଡ଼ର ଜିଲ୍ଲାମାନେ ଅଛନ୍, ଛତିଶଗଡ଼ ଲାଗିକରି ଅଛନ୍, ସେମାନଙ୍କ ଭିତରେ କେନ୍ତା କରି ସଚେତନତା କରାଯିବ, ଯେନ୍ମାନେ ସେନୁ ଆସୁଛନ୍ ଛତିଶଗଡ଼ରୁ ଓଡ଼ିଶା ଭିତରକେ ସେମାନଙ୍କୁ କେନ୍ତା କରି ଚେକିଂ କରାଯିବ, ଇତ୍ୟାଦିକେ ସେମାନେ ଯେନ୍ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଛେ, ପୋଲିସ ପ୍ରଶାସନ ଅଛେ, ଇତ୍ୟାଦି କାମ କରୁଛନ୍। ଆଉ ପୁରା ଯେନ୍ ପ୍ରକ୍ରିୟାକେ ଦେଖିବେ, ସରକାରଙ୍କ ତରଫରୁ ରାତ 10 ବଜେରୁ ସକାଳ 5 ବଜେ ତକ କର୍ଫ୍ୟୁ ଜାରି କରାହେଇଛି। ପହିଲା ଖେପେ ଆପଣ ଦେଖିବେ, ଖାଲି ରାତ 10ରୁ ସକାଳ 5 ବଜେ ଭିତରେ ଯେତିକି କ୍ରାଉଡ଼ ହଉଛେ, ଦିନ ବେଲା ଜହ କ୍ରାଉଡ଼ ହେଇଥିସି। ଆର୍ ଲୋକେ ଯେନ୍ତା କରି ସବୁ ଭୁଲି ଯାଇଛନ୍ କି କରୋନା ଭାଗଲାନ, ହେନ୍ତା ଭାବୁଛନ୍। Social distancing, face mask, sanitization ଏଇ ଯେନ୍ ବହୁତ ମାନୁଥିଲେ ଆଗର ବର୍ଷ ବାଗି, ଇହାଦେ କେହି ବି ନାଇଁ ମାନବାର। ଇତାର ଭିତରେ କରୋନା ଭ୍ୟାକ୍ସିନ୍ ଆସିଲା, ଲୋକେ ଧରିନେଲେ, ଭାବିନେଲେ କି କରୋନା ଭାଗଲାନ, କରୋନା ନାଇଁନ, ସେଥିଲାଗି ସମସ୍ତେ ବେପରୁଆ ଭାବେ ଅଛନ୍। ଖାଲି ଶିକ୍ଷିତ ବା ଅଶିକ୍ଷିତ, ଖାଲି ଅଶିକ୍ଷିତ ବା ଅସଚେତନ ଲୋକ ନୁହେଁ, ସଚେତନ ଲୋକମାନେ, ଶିକ୍ଷିତ ଲୋକମାନେ, କେନ୍ସି ଲୋକ ଇହାଦେ ମୋର୍ ଦେନ୍ 70-80% ଲୋକ କେହି ଫେସ୍ ମାସ୍କ, କମ୍ ସେ କମ୍ ଫେସ୍ ମାସ୍କ ବି କେହି ନାଇଁ ପିନ୍ଧବାର୍।
ଆଚ୍ଛା ସଞ୍ଜୟ, ଗୋଟେ ଜିନିଷ ଜାନବା ଲାଗି ଆମେ ଚାହିଁମୁ କି ଯେତେବେଳେ ରାତିର 10ରୁ ସକାଳ 5 ହଉଛେ ନା, ତ ସଞ୍ଜୟ, ଜାନବା ଲାଗି ଗୋଟେ ଜିନିଷଟା ଚାହିଁମୁ କି ରାତିର 10ରୁ ସକାଳର 5 ବଜେ ତକ ଯେହେତୁ ରହୁଛେ, ନାଇଟ୍ କୋଚ୍ ପ୍ରାୟ ସମ୍ବଲପୁର ହଉ କି ଝାରସୁଗୁଡ଼ା ହଉ, ଏମାନଙ୍କୁ ଯାଏସି ଅଲଗା ଡିଷ୍ଟ୍ରିକ୍ଟ ମାନକେ, ବୋଲେ ତାର ଉପରେ କଟକଣା ଅଛି?
ସେଥିଲାଗି ସରକାରଙ୍କ ତରଫରୁ ପହିଲା ଖେପେ ଯେନ୍ ପଦକ୍ଷେପ ନିଆହେଇଛେ। ଦେଖନ୍ତୁ, ଖାଲି ସମ୍ବଲପୁର ନୁହେଁ, ସେ ରାଉରକେଲା କହୁନ୍, ସୁନ୍ଦର କୁହନ୍ତୁ, ବରଗଡ଼ ଯେନ୍ମାନେ ଭୁବନେଶ୍ୱରକେ ଯାଉଛନ୍, ସମ୍ବଲପୁରନୁ ରାୟଗଡ଼କେ ଯାଉଛି ଯେନ୍ ବସ୍ ମାନେ, ରାତି ବେଲା ଯେନ୍ ବସ୍ ମାନେ କଟକଣା ଭିତରେ ସେମାନେ ଯିବେ। ଆଗର ଭାଗି ଯେଉଁ ଗ୍ୟାଦରିଂ ନାହିଁ ହୁଏ। 5 ତାରିଖରୁ ପୋଲିସ ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ଛକ ଜାଗା ମାନଙ୍କରେ, ଯେମାନେ ବସ୍ ଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ ଆର୍ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଯେନ୍ ଜାଗାନେ ଲୋକମାନେ ଠୁଲ ହେଇଥିସନ୍, ସେନ କଟକଣା ଲାଗବା, ପୋଲିସ ମାନଙ୍କୁ ସେ ଜାଗାକେ ଅକ୍ତିଆରକେ ନେବା, ପୋଲିସ ସେନ ପୋଲିସ ମୁତୟନ ହେବେ।
ଆଚ୍ଛା, ଓକେ ସଞ୍ଜୟ, ଯେନ୍ ଜାଗାନେ ଗ୍ୟାଦରିଂ ରହୁଛେ, ଯେନ୍ ମାନେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ କେ ଏତ୍କି ନାଇଁ ଦେଖବାର, ହୁଏତ ସେଠାନେ କଟକଣା ଲାଗିଛେ, ହେତାର ଉପରେ ପୁଲିସ ପ୍ରଶାସନ ବହୁତ ଧ୍ୟାନ ରଖୁଛେ।
ଆର୍ ପୋଲିସ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସେନେ କେନ୍ତା କରି କ୍ରାଉଡ ନାଇଁ ହେବା, ଗହଳ ଚହଳ ନାଇଁ ଜମବା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ବଲାଙ୍ଗୀର ଯିମା, ଘଟେଶ୍ୱର କୋନୁ ଜାନମା। ଘଟେଶ୍ୱର, ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବଢିଗଲାନ, ସେ ବଲାଙ୍ଗୀର ହଉ କି କଳାହାଣ୍ଡି ହଉ କି ସୁନ୍ଦରଗଡ଼ ହଉ କି ସମ୍ବଲପୁର, ସବୁନେ ପାରା ବଢି ବଢି ଚାଲିଛେ। ମାନେ ଗୋଟେ ପ୍ରକାର ଦେଖିଲେ ତାର ଯେନ୍ ରେସିଓଟା ଅଛି କରୋନା ପଜିଟିଭର, ସେଟା ବଢି ବଢି ଚାଲିଛେ। ହେତା ଲାଗି ହୁଏତ ଏନ୍ତା ନିଷ୍ପତ୍ତି ନିଆ ହେଇଛେ। ବେଲେ କାଣା ସବୁ ବ୍ୟବସ୍ଥା ରହିଛେ ବଲାଙ୍ଗୀର ପ୍ରଶାସନର, ଖାସ କରି କେନ୍ତା କରି ପଦକ୍ଷେପକେ କଡ଼ାକଡ଼ି ସେମାନେ ପାଳନ କରୁଛନ୍?
ଦେଖନ୍ତୁ ଶ୍ରୀ, ବଲାଙ୍ଗୀର କିଏ ଯଦି ବଲାଙ୍ଗୀରର କଥା କହମା, ଇହାଦେ ତ ଯେନ୍ ସର୍ବମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 9000 ହେଇଗଲାନ, 8997 ପହଞ୍ଚି ଯାଇଛେ। ସେଥିରୁ ଇହାଦେ ବି ଆକ୍ଟିଭ କେସ୍ 80ଟା ରହିଛେ। ଆଜି 15 ଜଣ ଚିହ୍ନଟ ହେଇଛନ୍ କରୋନା ଆକ୍ରାନ୍ତ। ତ ଏଇ ସବୁକୁ ଯଦି ଦେଖମା ବେଲେ କରୋନା ଆକ୍ରାନ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଛେ, ଯେନ୍ଥି ଲାଗି ଫେର୍ ଥରେ ନାଇଟ୍ କର୍ଫ୍ୟୁ ବି ଫିରିଛେ। ତ ଇହାଦେ ଆପଣ ଦେଖିପାରୁଥିବେ, ଏଇଟା ଆମେ ଅଛୁଁ କଚେରୀ ଛକରେ ଅଛୁଁ। ଇନ ଭିଡ଼ଭାଡ଼ ଏରିଆ ଅଛେ। ଇନ ଦେଖିପାରୁଥିବେ, ଅଧାରୁ ଅଧିକ ଲୋକ ମାସ୍କ ନାଇଁ ପିନ୍ଧବାର୍, ସୋସିଆଲ ଡିଷ୍ଟାନ୍ସ ନାଇଁ ମାନବାର୍। ତ ଲୋକମାନେ ସଚେତନ ହେବାର ବହୁତ ଜରୁରୀ। ଯେତେ କଟକଣା କରାହେଲେ, ନାଇଟ୍ କର୍ଫ୍ୟୁ କରାଯାଉ, ଯେତେ ଯାହା କଲେ ବି ଲୋକ ସଚେତନ ହେବାଟା ବହୁତ ଜରୁରୀ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଲାଙ୍ଗୀର ସହରନୁ ଇହାଦେ ଗାଁ ମାନଙ୍କୁ ବେଶୀ ପରିମାଣରେ ଆକ୍ରାନ୍ତମାନଙ୍କର ସଂଖ୍ୟା ବଢ଼ି ବସଲାନ, ଯେନ୍ଟାକି ଗାଁ ମାନଙ୍କୁ ଲୋକମାନଙ୍କୁ ଯାଇକରି ସଚେତନ କରିବା ବହୁତ ଜରୁରୀ। ଯେହେତୁ ଗାଁ ଭିତରେ କୌଣସି ପ୍ରକାର ନୀତି ନିୟମକେ ନାଇଁ ମାନବାର ଗାଁ ମାନଙ୍କୁ ଲୋକମାନେ, ସହରରେ ତ ଟିକେ ରଚେ ମାନୁଛନ୍, କିନ୍ତୁ ଗାଁକୁ ମୋଟେ ନାଇଁ ମାନବାର, ଗାଁକୁ ସଂଖ୍ୟା ବଢ଼ୁଛେ। ଆର୍ ଯଦି ପ୍ରଶାସନର କଥା କହମା, ପ୍ରଶାସନ ତରଫରୁ ଏଇ ଯେନ୍ ନାଇଟ୍ କର୍ଫ୍ୟୁ ଟାଇମ୍ରେ ନାକା ପଏଣ୍ଟ ମାନେ କରାଯିବା ବୋଲି ଯାହା ସୂଚନା ମିଳିଛେ। ଯେନ୍ ବର୍ଡରିଂ ଏରିଆ ଅଛେ, ଛତିଶଗଡ଼ ପାଖେ ନୂଆପଡ଼ା ଅଛେ, ନୂଆପଡ଼ାରେ ସଂଖ୍ୟା ବଢ଼ୁଛେ, ତ ସେ ପାଖାପାଖି ଜିଲ୍ଲାର ବର୍ଡର ଏରିଆ ଆମକୁ ନାକା ପଏଣ୍ଟ ମାନେ କରାଯିବା। ତାର ସାଙ୍ଗେ ସାଙ୍ଗେ ରେଲୱେ ଷ୍ଟେସନରେ ଇହାଦେ ବି ଯେନ୍ମାନେ ଆଉଛନ୍, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛେ, ଚେକିଂ ଟେଷ୍ଟିଂ କରାହେଉଛେ, ସେ ସବୁକେ ଗୁରୁତ୍ୱ ଦିଆହେଉଛେ। କିନ୍ତୁ ପ୍ରଶାସନ ତରଫରୁ ଆଉ ଟିକେ ଯେନ୍ ମାସ୍କ ପିନ୍ଧବାଟା ଟିକେ କଡ଼ାକଡ଼ି କରବା ଲାଗି ପଡ଼ବା। ଗଲା କାଲି ପୋଲିସ ବିଭାଗ ତରଫରୁ ସହର ଯାକ ବୁଲିକରି ଲୋକଙ୍କୁ ସଚେତନ କରା।
ଓକେ ଘଟେଶ୍ୱର, ଯାହା ଆପଣ ସୂଚନା ଦଉଛନ୍ କି ହୁଏତ ପ୍ରଶାସନ ପୁଲିସ ପ୍ରଶାସନ ମିଶିକରି ଯଦି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଉପରେ ଅଧିକ ଗୁରୁତ୍ୱ ଦେବେ আর ତାର ସାଙ୍ଗେ ସାନିଟାଇଜର ଯେନ୍ତା ଲୋକମାନେ ଅତକାରୁ ଏତକା ବ୍ୟବହାର କରିବେ, ସେ ତାର ଉପରେ ଯଦି ଗୁରୁତ୍ୱ ଦେବେ, ହୁଏତ କରୋନା ଆଗକେ ନାଇଁ ବଢ଼େ। আর ନାଇଟ୍ କର୍ଫ୍ୟୁ କେନ୍ତାକରି କଡ଼ାକଡ଼ି ଲାଗୁ ହେବା, ସେ ତାର ଉପରେ ବି ପୁରା ବ୍ୟବସ୍ଥିତ ଥିବାର ଆପଣ ସୂଚନା ଦଉଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। ସମ୍ବଲପୁର ସରକାରୀ ହୋମିଓପାଥି କଲେଜ ନେ ରାଗିଂ ଅଭିଯୋଗ। ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ କେ ଫୋନ୍ ଯାଇଥିବାର ଅଭିଯୋଗ ହିସାବେ କଲେଜ କର୍ତ୍ତୃପକ୍ଷ ନିଜର ଆଣ୍ଟି ରାଗିଂ ସେଲ୍ ଦ୍ୱାରା ଅଭିଯୋଗର ତଦନ୍ତ ଚଳାଇଛନ୍। କିଛି ଛାତ୍ରୀ, 5 ଜଣ ଛାତ୍ରୀ ଆର୍ ଜଣେ ଛାତ୍ରଙ୍କର ବିରୁଦ୍ଧରେ ଏନ୍ତା ଅଭିଯୋଗ ଆନିଛନ୍। ଆର ଆଡ଼େ କଲେଜର ଅଲଗା ଛାତ୍ରୀଙ୍କର ସାଙ୍ଗେ ଗାର୍ଲସ ହଷ୍ଟେଲ ଡେପୁଟି ସୁପରିଟେଣ୍ଡେଣ୍ଟ କହୁଛନ୍ ଅଭିଯୋଗ ଥି ସତ ନାଇନ।
ବୁର୍ଲା ଭୀମସାର ଆର୍ ଭିସୁଟ ଉତାରୁ ଇହାଦେ ସମ୍ବଲପୁର ସରକାରୀ ହୋମିଓପାଥି କଲେଜନେ ର୍ୟାଗିଂ ଅଭିଯୋଗ। ଛାତ୍ରୀମାନେ ଆନିଛନ୍ 5 ଛାତ୍ରୀ ଆର୍ ଝନେ ଛାତ୍ରକର ବିରୁଦ୍ଧନେ ଅଭିଯୋଗ। ଛାତ୍ରୀ ନିବାସନେ ସେମାନଙ୍କୁ ଭିନ୍ ଭିନ୍ ଖରାପ ଭାଷା ଥି କମେଣ୍ଟ ପାସ୍ କରାଯିବାର ସାଙ୍ଗେ କପଡ଼ା ଖୁଲବାର ଲାଗି କୁହାଯାଉଥିବାର ଅଭିଯୋଗ ହେଇଛେ। ଗଲା 1 ତାରିଖ ଦିନ ନ୍ୟାସନାଲ ଆଣ୍ଟି ର୍ୟାଗିଂ ସେଲ୍ ପାସେ ଇ ନେଇକରି ଅଭିଯୋଗ ଉତାରୁ ସେଦିନ କଲେଜ ଅଧ୍ୟକ୍ଷ ଦିଲ୍ଲୀନୁ ଫୋନ୍ ଥି ଅଭିଯୋଗ ପାଇଥିଲେ। ସେ ଆଧାରନେ କଲେଜ ତରଫୁ ଆଣ୍ଟି ର୍ୟାଗିଂ ସେଲ୍ର ଗୁଟେ କମିଟି ଗଠନ କରି ତଦନ୍ତ ମୂଲ ହେଇଛେ। ସାମିଲ ଛାତ୍ରୀ ଆର୍ ଛାତ୍ରକୁ ପଚରା ଉଚରା ଭିଲ୍ ଚାଲିଛେ। ତେବେ ଏପ୍ରିଲ 1 ନେ ଅଭିଯୋଗ ଆଗନୁ ତାହାକୁ କେହି କେବେ ର୍ୟାଗିଂ ବାବଦେ ଅଭିଯୋଗ କରିନାଇଥିଲେ ବୋଲି କହିଛନ୍ ଅଧ୍ୟକ୍ଷ। ଆର ଆଡ଼େ ଛାତ୍ରୀ ନିବାସର ଡେପୁଟି ସୁପରିଟେଣ୍ଡେଣ୍ଟ ଭିଲ୍ ହଷ୍ଟେଲନେ ର୍ୟାଗିଂ କଥାକେ ମିଛ୍ ବୋଲି କହିଛନ୍।
ସେଗୁଡ଼ା ସବୁ ଫଲ୍ସ, କାହିଁକିନା ମୁଁ ଏଠି 4 ବର୍ଷ ହେଲାଣି ଜଏନ୍ କଲିଣି। 4 ବର୍ଷ ହେଲା ମୁଁ ବୁଝାବୁଝି କରୁଛି। ମୁଁ ଜାଣିଛି ଏଟା ଆମର ହଷ୍ଟେଲ ଟାଇମିଂ ପୁରା ଷ୍ଟ୍ରିକ୍ଟଲି ମେଣ୍ଟେନ୍ ହୁଏ। 6:30ରେ ଆମର ଗେଟ୍ ବନ୍ଦ ହେଇଯାଏ, 4ଟା ଗେଟ୍ରେ ଚାବି ପଡ଼େ। ତେଣୁ ତାପରେ ସନ୍ଧ୍ୟା ପରେ କେହି ପ୍ୟାରେଣ୍ଟସ୍ କି ଲେଡ଼ିଜ୍ ଷ୍ଟାଫ୍ଙ୍କୁ ଭିତରୁ ଏଲାଉ ନାହିଁ। ତ ପୁଅମାନେ ପଶିବା ତ ପୁରା ଇମ୍ପସିବଲ୍।
ଦିଲ୍ଲୀରୁ ଆମକୁ ଯାହା ଇନଫର୍ମେସନ୍ ଆସିଛି, ସେମାନେ ମୋତେ ଓଭର ଫୋନ୍ କହିଲେ ଯେ ଆମେ ଫୋନ୍ରେ ଗୋଟେ ଅଭିଯୋଗ ପାଇଛୁ, ଆମେ ଯାହା ଅଭିଯୋଗ ପାଇଛୁ ଡିଟେଲ୍ସଟା ପଠାଇ ଦେଉଛୁ, ଆପଣ ତାକୁ ଇନଭେଷ୍ଟିଗେଟ୍ କରିବେ by your anti ragging cell. ଆମ କଲେଜରେ ଟୋଟାଲି କଲେଜର ଏଷ୍ଟାବ୍ଲିଶମେଣ୍ଟରୁ ଆଜି ଯାଏଁ ଗୋଟେ ବି ରେଗିଂ କେସ୍ ନାହିଁ।
ଅଭିଯୋଗକାରିଣୀ ଆର୍ ଅଭିଯୋଗ ଆସିଥିବାର ଛାତ୍ରୀଛାତ୍ରକର ପରିଚୟ ନିୟମକେ ନଜର ଥି ରଖି ଲୁଚା ଯାଇଥିବାର ବେଲେ ଆଏଜ୍ କଲେଜର ଛାତ୍ରୀମାନେ ଏକ ହେଇକରି ଅଭିଯୋଗକେ ଭୁଲ ବୋଲି କହିଛନ୍। ଏନ୍ତା ହେବାର୍ନୁ କଲେଜର ନାଁ ଖରାପ ହେଉଛେ ବୋଲି ଛାତ୍ରୀମାନେ କହିଛନ୍। ସେଆଡ଼େ ସ୍ଥାନୀୟ ମାଝିପାଲି ପୁଲିସ ଫାଣ୍ଡି ତରଫୁ ବିଲ୍ ଘଟଣାର ତଦନ୍ତ ଚାଲିଛେ।
ଆମର ଆକ୍ଚୁଆଲି 31 ତାରିଖ ମେସ୍ରେ ଗୋଟେ ମାନେ ମେସ୍ର ଅସୁବିଧା ଗୋଟେ ହେଇଥିଲା ମାସ ଏଣ୍ଡିଂରେ। ତ ଆମକୁ ଲାଗୁଛି ବୋଧେ ଯେ କି ସେ ପଇସା ପତ୍ର ଏତେ 94 ଝିଅମାନଙ୍କର ପଇସା ପତ୍ର କିଛି ମାନେ ଖାଇଥିବେ ନା କ'ଣ, ମାନେ ଖାନା ପିନା ଆମକୁ ଠିକ୍ ସେ ଦେଲେନି। ତ ସେ କଥାକୁ ଡାଇଭର୍ଟ କରିବା ପାଇଁ ସେମାନେ ଏଇ ମ୍ୟାଟରକୁ ଆକ୍ୟୁଜ୍ କରିଛନ୍ତି। I think ମୋର ହିସାବରେ ଆମେ ଡାଉଟ୍ ଲାଗୁଛି।
ଅବଭିୟସଲି ଇମ୍ପାକ୍ଟ ପଡ଼ୁଛି, ରେପୁଟେସନ୍ ଉପରେ ତ ପ୍ରଭାବ ପଡ଼ିବ ନା। ଆମେମାନେ ବି ମେଣ୍ଟାଲି ପ୍ରେସରରେ ଅଛୁ, ଆମମାନଙ୍କର ଏକ୍ଜାମ୍ ବି ଅଛି ଆଗକୁ, ଆମେ ପଢ଼ିପାରୁନି ଏ ଜିନିଷ ପାଇଁ। ଆମେ ସେଥିପାଇଁ ଚାହୁଁଛୁ ଯଦି ଆମେ ଭୁଲ ସାବ୍ୟସ୍ତ ହେଉଛୁ, ଆମ ଉପରେ ସତରେ କିଛି ଏମିତି ବାହାରୁଛି, ତେବେ ହଁ ଠିକ୍ ଅଛି। ଯଦି ଏଇଟା ମାନେ ଭୁଲ ସାବିତ ହେଉଛି, ତେବେ ତାଙ୍କ ଏଗେନଷ୍ଟ ଲିଗାଲି ଆକ୍ସନ୍ ନିଆଯାଉ। ଆମେ ବି ତ ମେଣ୍ଟାଲି ବହୁତ ପ୍ରେସରରେ ଅଛୁ, ଏବେ ଏକ୍ଜାମ୍ ପାଇଁ ପଢ଼ି ବି ପାରୁନୁ।
ଯେଉଁମାନଙ୍କ ଅଭିଯୋଗ ଆସିଥିଲା ସେମାନଙ୍କୁ ମୁଁ ତାଙ୍କର 6 ଜଣଙ୍କର ଷ୍ଟେଟମେଣ୍ଟ ନେଇଯାଇଛି, 164(1) କରିଦେଇଛି। ନାଇଁ, ସେମାନେ ଏଥିରେ କିଛି ସବୁ ଫେକ୍, କିଛି ସତ୍ୟତା ନାହିଁ ବୋଲି ସେମାନେ କହୁଛନ୍ତି।
ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।